ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବାରଙ୍ଗ ଚୂଡ଼ଙ୍ଗଡ଼ ମହୋତ୍ସବ ଏଠି ବର୍ତ୍ତମାନ ଆମ ସହିତ ଅଛନ୍ତି ଭଲେଣ୍ଟିୟର ଥିଲେ ଆମର ବାରଙ୍ଗ କେବି କଲେଜର ଷ୍ଟୁଡେଣ୍ଟସ୍ ଅଛନ୍ତି ଏବଂ ତାଙ୍କର ଶିକ୍ଷକ ଅଛନ୍ତି। ପଚାରି ବୁଝିବା ତାଙ୍କର ଏଠି ଅବଦାନ କ'ଣ ଥିଲା ଆଉ କେମିତି ଲାଗିଲା ଆଜି ପ୍ରଥମ ଦିନର ଏକ୍ସପିରିଏନ୍ସ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ପରିଚୟ ଦେବେ?
ମୋ ନାଁ ସଞ୍ଜୟ କୁମାର ଦାସ। ମୁଁ କେବି କଲେଜରୁ ଆସିଛି। ଆମେ ସବୁ ରୋଭର୍ସ ଆଉ ରେଞ୍ଜର୍ସ ଆସିଛୁ ସ୍କାଉଟ୍ର। ଆଉ ଏଠି ଆମର ଏଇ ଯେଉଁ ଦ୍ୱିତୀୟ ବର୍ଷର ହେଉଛି, ମାନେ ଦ୍ୱିତୀୟତମ ଯେଉଁ ଆମର
ଚୋଡ଼ଙ୍ଗଡ଼ ବାରଙ୍ଗ ମହୋତ୍ସବ
ଯେଉଁ ମହୋତ୍ସବ ହେଉଛି, ତା ସେଠି ଆମେ ଆସିଛୁ। ଆମକୁ ଡକାଇଥିଲେ, ଆମେ ସବୁ ଆସିଛୁ ଲୋକମାନଙ୍କୁ ସର୍ଭିସ୍ ଦେବାକୁ। ଭଲ ସର୍ଭିସ୍ ଦେବୁ। ଯେଉଁ ଲୋକମାନେ ସବୁ ଆସୁଛନ୍ତି, ତାଙ୍କୁ ସବୁ ଭଲ ବାଟରେ ସେମିତି କେମିତି ବସିବେ, କ'ଣ କରିବେ, କେଉଁଠି କ'ଣ କରିବେ, ସେ ବିଷୟରେ ଆମେ ସବୁ ଲୋକମାନଙ୍କୁ ବୁଝିବା ପାଇଁ, ଲୋକମାନଙ୍କୁ ସେବା ଦେବା ପାଇଁ ଆସିଛୁ।
ଆମେ ମଧ୍ୟ ଦେଖୁଥିଲୁ, ଆସିବା ସମୟରୁ ଦେଖୁଥିଲୁ ବାରଙ୍ଗ କଲେଜର ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଏଠି ବହୁ ପରିଶ୍ରମ କରୁଛନ୍ତି। ସେଇଭଳି କିଛି ପିଲା ଆମ ସାଙ୍ଗରେ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା। ବାରଙ୍ଗ ଚୋଡ଼ଙ୍ଗଡ଼ ମହୋତ୍ସବ କେମିତି ଲାଗୁଛି? ତମେ ଏଠି ଆସିଛ, ଏଠି ଲୋକମାନଙ୍କୁ ସର୍ଭ କରୁଛ, ସେବା ଦେଉଛ, କେମିତି ଲାଗୁଛି? କ'ଣ ନାଁ କହିବ ତମର?
ଲୋପାମୁଦ୍ରା ସ୍ୱାଇଁ। ବହୁତ ଭଲ ଲାଗିଲା ଆସିକି।
ବହୁତ ଭଲ ଲାଗିଲା।
ଆଜ୍ଞା।
ବାରଙ୍ଗଡ଼ ଚୂଡ଼ଙ୍ଗ ମହୋତ୍ସବକୁ କେମିତି ଦେଖୁଛ ତମେ?
ବହୁତ ଭଲସେ ଦେଖୁଛୁ। ଦେବଯାନୀ ମାଝୀ।
କ'ଣ କ'ଣ ଏଠି ସବୁ ମାନେ କ'ଣ କରିବାକୁ ଦାୟିତ୍ୱ ଦିଆଯାଇଥିଲା?
ସେଟା ଜାଣିନି ତ, ପଛରେ ଆସିଲି ନା।
କ'ଣ ଦାୟିତ୍ୱ ଦିଆଯାଇଥିଲା କରିବା ପାଇଁ?
ଆମେ ଫାଷ୍ଟରୁ ଆସିଲୁ, ଲୋକମାନେ ଖାଇବା ପାଇଁ କେମିତି ଯିବେ, ତ ସାଇଜ୍ରେ କେମିତି ବସିବେ, ଚୁପଚାପ ସେ ବସିବେ, ସେ ଦାୟିତ୍ୱ ସବୁ ଦିଆହେଇଥିଲା। ତ ଆମର
ଝୋଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲ ତମେ?
ଆଜ୍ଞା।
କେମିତି ଲାଗିଥିଲା?
ଭଲ ଲାଗିଥିଲା।
ନା କ'ଣ ତମର?
ଲିପ୍ସା ସାଗର।
କୋଉ years Barang college?
+3 second year.
+3 second years.
ଆଜ୍ଞା।
ଏ ଯେଉଁ ବାରଙ୍ଗଗଡ଼ ଚୂଡ଼ଙ୍ଗ ମହୋତ୍ସବ ଏଠି ତମ ବାରଙ୍ଗ ଅଞ୍ଚଳରେ ହେଉଛି, ତମ ବାରଙ୍ଗର କଳା ଐତିହ୍ୟକୁ ମନେ ରଖି ପକାଇବା ପାଇଁ ବାରଙ୍ଗ ଚୋଡ଼ଙ୍ଗଡ଼ ମହୋତ୍ସବ ବିଷୟରେ ତମେ କିଛି ବହିରେ ପଢ଼ିଛ, କିଛି ଜାଣିଥିଲ ଆଗରୁ, କିଛି ଜ୍ଞାନ ଥିଲା?
ଆଜ୍ଞା। ଆଜ୍ଞା। ହଁ, ସେମିତି ଟିକେ ଟିକେ ଥିଲା।
ଟିକେ ଟିକେ ଜ୍ଞାନ ଥିଲା। କ'ଣ କ'ଣ ଜାଣିଥିଲେ ଆପଣ ବାରଙ୍ଗଗଡ଼ ଚୋଡ଼ଙ୍ଗ ମହୋତ୍ସବ ବିଷୟରେ? ଖାସ କରି ଆମ ବାରଙ୍ଗ ଅଞ୍ଚଳରେ ଏଇ ଯେଉଁ ଐତିହ୍ୟ ଅଛି ତା ବିଷୟରେ ସାମ୍ୟକ କ'ଣ ଜାଣିଥିଲେ?
ସେ
ଚୋଡ଼ଙ୍ଗଡ଼ ଦେବ ଯେଉଁ ଏଠି ତାଙ୍କର ରାଜଧାନୀ ଥିଲା, ସେ ଏଠି ଯେଉଁ ଶାସନ କରୁଥିଲେ, ଏଠି ନିଜେ ରହୁଥିଲେ, ସେ ବିଷୟରେ ସବୁ ଜ୍ଞାନ ଥିଲା?
ଏ ଚୋଡ଼ଗଙ୍ଗ ବିଷୟରେ ମୁଁ ବେଶୀ କିଛି ଜାଣିପାରୁନି।
କିଛି ଜାଣିନଥିଲେ।
ଅଳ୍ପ ମଧ୍ୟ ମନ ଅଛି, କିନ୍ତୁ ମନେ ପଡ଼ୁନି।
ଏଠି ଆଜି କ'ଣ କାର୍ଯ୍ୟକ୍ରମ, ଆଜି କ'ଣ ଯୋଗ ଦେଇଥିଲେ, କ'ଣ କରିଥିଲେ ଆଜି ଚୋଡ଼ଙ୍ଗଡ଼ ମହୋତ୍ସବ?
ଆଜି ବହୁତ ଭଲ ଲାଗିଲା ଆଉ ପିଲାମାନଙ୍କ ସହିତ ମିଶିକି ବି ବହୁତ ଭଲ ଲାଗିଲା। ଆଉ ଝୋଟି କମ୍ପିଟିସନ୍ ହେଇଥିଲା, କାଲି ବି କମ୍ପିଟିସନ୍ ଅଛି, ବହୁତ ସାରା କମ୍ପିଟିସନ୍ ଅଛି। ବହୁତ ଅତିଥି ବି ଆସିଥିଲେ, ବହୁତ ଭଲ କଥା କହିଲେ ଆଉ ବହୁତ ହିଁ ଭଲ ଲାଗିଲା। ବହୁତ ବି ଲୋକ ବି ଆସିଥିଲେ, ବହୁତ ଭଲ ଲାଗିଲା।
କ'ଣ ରହିଛି? ତମକୁ କେମିତି ଲାଗିଲା? ଆମେ ଦେଖୁଥିଲୁ ତମେ ବେଶୀ କାମ କରୁଛ, ସମସ୍ତଙ୍କୁ ମାନେ କାମ କରଉଛ। କ'ଣ ନା କ'ଣ?
Charchit Kumar Behuria, KB କଲେଜ Barang, +3 third year.
କୋଉ ଇୟର? କୋଉ ଗାଁ ବାରଙ୍ଗ ଅଞ୍ଚଳର?
ବାରଙ୍ଗ ଆମର ପଟିଆ ଘର।
ପଟିଆ। କେମିତି ଲାଗିଲା?
ଆଜ୍ଞା।
ମୁଁ ଦେଖୁଥିଲି ତମେ ବହୁତ ଆକ୍ଟିଭ ଥିଲ, ସବୁ ପିଲାମାନଙ୍କୁ କାମ କରାଉଥିଲ। ଏ ଯେଉଁ ସେବା ଚାଲିଥିଲା ଆଉ ବାରଙ୍ଗଗଡ଼ ମହୋତ୍ସବର ଯେଉଁ କ'ଣ କହିବ?
ସେବା ହେଉଛି ଆମର, ଯେହେତୁ ଆମେ ରୋଭର ରେଞ୍ଜର୍ସ, ତ ସେବା ଆମର ପରମ ଧର୍ମ। ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଏଠି ଆସିକି ଯେକୌଣସି ପ୍ରକାର ବି ସାହାଯ୍ୟ ଲୋକମାନଙ୍କୁ କରିହେବ, ସେଥିପାଇଁ ଆମେ କରିବୁ। ଆମ ବଡ଼ ଭାଇମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଏଇ ବାରଙ୍ଗର ଅଧିବାସୀମାନେ ଯେଉଁମାନେ, ସେମାନେ କେମିତି ଆସିବେ, ଭଲସେ ଖାଇବେ।
ବାରଙ୍ଗଗଡ଼ ଚୋଡ଼ଙ୍ଗ ମହୋତ୍ସବ ପଟିଆ ଏସବୁ ଆଖପାଖ ଚନ୍ଦକା ସବୁ ଅଞ୍ଚଳକୁ ନେଇ ହେଉଛି, ତୁମ ଅଞ୍ଚଳରେ ମଧ୍ୟ ତମର ବି ମଧ୍ୟ ଏଇଟା ଉତ୍ସବ।
ଆଜ୍ଞା।
ହଁ, କ'ଣ କହିବ?
ବହୁତ କିଛି। ପ୍ରଥମ ବର୍ଷ ଯେଉଁ ହେଇଥିଲା, କୌଣସି କାରଣରୁ ମୁଁ ଅନୁପସ୍ଥିତ ଥିଲି, ଆସିପାରିନଥିଲି। ଏଇ ବର୍ଷ ଆସିକି ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କ ସହିତ ମିଶିକି କାମ କରିବାକୁ ବହୁତ ବଢ଼ିଆ ଭଲ ଲାଗୁଛି।
ନା କ'ଣ?
ମୋ ନାଁ ବିଶ୍ୱଜିତ ସାହୁ।
ବିଶ୍ୱଜିତ, କେମିତି ଲାଗିଲା ଆଜିର ଉତ୍ସବ?
ଆଜିର ଉତ୍ସବରେ ମୋତେ ବହୁତ ଭଲ ଲାଗିଲା। ଏଠି ଆସିକି ମୁଁ ଜାଣିପାରିଲି ଯେ ସମସ୍ତଙ୍କ ମାନେ ଚୋଡ଼ଗଙ୍ଗ ଦେବଙ୍କ ବିଷୟରେ କିଛି ଜାଣିପାରିଲି। ଆଗରୁ ବି ଜାଣିଥିଲି, ଅଇକା ବି ଜାଣିପାରିଲି।
ଐତିହ୍ୟକୁ ତମେ ଜାଣିପାରିଲ, ତୁମ ଭଳିଆ ଅନ୍ୟ ଯେଉଁ ବି ପିଲା ଆସିବେ ସିଏ ବି ଜାଣିପାରିବେ।
ହଁ।
ଉତ୍ସବ ସେମିତି ଜାରି ରହୁଥାଉ। କ'ଣ ଏକ୍ସପିରିଏନ୍ସ ଥିଲା ତୁମର?
ଏକ୍ସପିରିଏନ୍ସ ଭଲ ଥିଲା।
ନା
ରଣଜିତ ଜେନା। ଏଇଟା ଯେହେତୁ ବାରଙ୍ଗ ଅଞ୍ଚଳ ଏକ ଐତିହାସିକ ଅଞ୍ଚଳ, ଯାହାଫଳରେ ଏହି ଐତିହାସିକ ସବୁବେଳେ ବିଲୁପ୍ତ ପ୍ରାପ୍ତ ହୋଇଯାଉଥିଲା। ଏହାକୁ ବଞ୍ଚାଇ ରଖିବା ପାଇଁ ଆମ ଅଞ୍ଚଳର ବହୁ ବାଗ୍ମୀ ଏବଂ ବିଭିନ୍ନ ବିଦ୍ୱାନ ଲୋକମାନଙ୍କର ପ୍ରଚେଷ୍ଟାରେ ଏହି ମହୋତ୍ସବ ଗଢ଼ି ଉଠିଛି। ଏହା ଚୋଡ଼ଗଙ୍ଗଙ୍କ ରାଜ୍ୟ ଥିଲା। ଚୋଡ଼ଗଙ୍ଗ ଏଠି ରାଜତ୍ୱ କରିଥିଲେ ଏବଂ ୟାର ନାମ ବାରଙ୍ଗ, ସାରଙ୍ଗେଇ, ବାରଙ୍ଗ, ଅପଭ୍ରଂଶ, ବିଭିନ୍ନ ପ୍ରକାର ଅପଭ୍ରଂଶ ଏଇ ବାରଙ୍ଗ ସୃଷ୍ଟି ହେଇଛି। ଯେହେତୁ ଚୋଡ଼ଗଙ୍ଗ ଗୋଟେ ଆମର ବିଭିନ୍ନ ଉପାଧିରେ ଭୂଷିତ ହୋଇଥିଲେ, ତେଣୁ ଆମେ ଚୋଡ଼ଗଙ୍ଗକୁ ମନେ ରଖିବା ଏବଂ ତାଙ୍କ ଐତିହ୍ୟ ରାଜ୍ୟ ଯେହେତୁ ଆମେ ତାଙ୍କ ଦାୟାଦ, ଏତିକି ମନେ ରଖିବା ପାଇଁ ଆମେ ଏ ମହୋତ୍ସବକୁ ଅନୁଷ୍ଠିତ କରିଛୁ ଏବଂ ଏହାକୁ ଆମେ ଖୁସିର ସହିତ ଏବଂ ଆନନ୍ଦର ସହିତ ଅନୁଭବ ମଧ୍ୟ କଲୁ ଏବଂ ବିଭିନ୍ନ ପ୍ରକାର ଅଭିଜ୍ଞତା ସହିତ ଆମେ ନେଲୁ, ଶିଖିବାକୁ ବି ମିଳିଲା। ଏଠାରେ ବିଭିନ୍ନ ପ୍ରକାର ସାମ୍ବାଦିକ ଏବଂ ବିଶାରଦମାନେ ଏବଂ ଆମର ସାଂସଦ, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କ ଅମୂଲ୍ୟ ଭାଷଣ ଦେଇ ଆମକୁ ବହୁତ ଶିଖେଇଲେ ମଧ୍ୟ।
ରାଜନେତା
ଆମେ ବହୁତ ଶିଖିଲୁ। ଆଗକୁ ଆମେ ଏହିପରି ବିଭିନ୍ନ ପ୍ରକାର କାର୍ଯ୍ୟ କରି ଆମେ ଲୋକ ସଚେତନ କରାଇବୁ ଏବଂ ଆମ ଐତିହ୍ୟ ପରମ୍ପରାକୁ ଆମେ ଆଗେଇ ନେବାକୁ ଜାରି ରଖିବୁ।
କେବି କଲେଜର ଯେଉଁ ସବୁ ଭଲେଣ୍ଟିୟର୍ସ ଥିଲେ ତାଙ୍କ ପାଇଁ କ'ଣ କହିବ?
ମୋ ଭାଇମାନେ ବହୁତ ଭଲ ଏବଂ ସେମାନେ ବହୁତ କୋଅପରେଟିଭ୍ କଲେ ଆମକୁ। ମୋ ବଡ଼ ଭାଇ ହେରିକା ଆମକୁ ବହୁତ ଶିଖେଇଲେ, ଏମିତି କର, ସେମିତି କର। ତେଣୁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଏବଂ ଆମକୁ ଆମ ମ୍ୟାମ୍ ଆମକୁ ଯେମିତି ଶିଖେଇଥିଲେ, ଆମେ ସେମିତି ଏଇ ମହୋତ୍ସବକୁ ପରିଚାଳିତ କଲୁ।
ଆପଣ ଦେଖିପାରୁଥିବେ, ଆମେ ସିଧାସଳଖ ଭାବେ ବାରଙ୍ଗ କଲେଜ ପିଲାମାନଙ୍କର ପ୍ରତିକ୍ରିୟା ନେଉଥିଲି। ଚୂଡ଼ଙ୍ଗଗଡ଼ ମହୋତ୍ସବରୁ ସେ ଅନେକ କିଛି ଶିଖିଛନ୍ତି ଏବଂ ଏ ମହୋତ୍ସବ ଆଗକୁ ଏଇଭଳି ଭାବରେ ଜାରି ରହୁଛି, ତାଙ୍କର ପ୍ରତିକ୍ରିୟା ରହିଛି। ବାରଙ୍ଗରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।